ଆପଣଙ୍କ ଆକାଉଣ୍ଟକୁ ସରକାର ପଇସା ପଠଉଥିବେ।
ହଁ।
ଅଙ୍ଗନବାଡ଼ି ସେଣ୍ଟର ଆପଣଙ୍କର, ଆପଣଙ୍କ ପଇସା ଉଠେଇ ତାଙ୍କୁ ଦଉଛନ୍ତି, ସିଏ କିଣିକି ଦଉଛନ୍ତି ଆପଣଙ୍କୁ।
ହଁ, ଏଇନା ବା ସିଷ୍ଟମ ସେଇଆ ହେଇଯାଇଛି। ତାଙ୍କର ଉପର ଭାଇସନ ତାଙ୍କର ନଉଛନ୍ତି, କିଣିକି ଦଉଛନ୍ତି, ଆମେ ଖାଲି ଖେଳିବା ପାଇଁ ଅଛୁ।
ଓହୋ, ଗୋଟେ ନିଆ ଦିଆ ନବା ଦବା ସମ୍ପର୍କ ତମର ଚାଲିଛି।
ଆଉ ଚାଉଳ ଅଛି, ନେବେ କି କହୁନାହାନ୍ତି, ଦେଇଦେମି ଦିଟା।
ଚାଉଳ ଦେବେ?
ଆଉ ନେବେ ତ?
ଆପଣ ଚାଉଳ ଛୁଆଙ୍କୁ ଖାଇବାକୁ ଦଉନ ଭଲରେ।
କହୁନାହାନ୍ତି। ହେ ପ୍ରଭୁ, ଏ ଭୁଲ ମୁଁ ଆଉ ଥରେ କରିଛି, ଆଉ ପୁଣି କରିମି?
କଣ ପାଇଁ?
ଏଇ ମୋଟା ଚାଉଳକୁ ମୁଁ ମୋ ଛୁଆଙ୍କୁ ଖାଇବାକୁ ଦେଇଦେମି?
ନା ନା, ମା ମା ତମେ।
ଥରେ ଦେଇଥିଲେ, ଟୁନା ପୁଅ ତାର ଝାଡା ବାନ୍ତି ହେଇକି ପଇଲା।
ଆଉ?
ସେବେଠାରୁ କାନ ମୁଡି ମୁଁ ଖାଇଲି, ଆଉ ମା ଦେବି ତାକୁ ପୁଣି ମୋଟା ଚାଉଳ?
ଆଉ ଏ ଚାଉଳଟା କଣ କରୁଛ ତମେ ସବୁ?
ବିକି ଦଉଛି। ମୁଁ ଯୁଆଡେ ପାଉଛି ତାକୁ ବିକି ଦଉଛି, ପଇସା ଆଣୁଛି, ବାସୁମତୀ ଚାଉଳ ଟିକେ ଆଣୁଛି, ଛୁଆଙ୍କୁ ରାନ୍ଧିକି ଦଉଛି।
ଓହୋ, ବାସୁମତୀ ଚାଉଳ ଦଉଛ?
ଆଉ ଛୁଆ ଖାଇବେ, ପୁଣି ସ୍ୱାସ୍ଥ୍ୟ କରି ରହିବେ ନା।
ଆଚ୍ଛା ମ୍ୟାଡାମ, ଏ ଯୋଉ ତମ ମେନୁ ଥିବ ସପ୍ତାହକର?
ହଁ, ଆମର ମେନୁ ଭାରି ବଢିଆ।
ମେନୁ ଭର ସୋମବାରଟା ତ ଭାତ ଡାଲମା ନିଶ୍ଚୟ।
ଭାତ ଡାଲମା ଆମର 5 ଟଙ୍କା 90 ପଇସାରେ ହେଇଯାଉଛି।
ଆଉ ଯୋଉ ଅଣ୍ଡା ମିଲଟା କେତେରେ ଦଉଛ?
ଆମ 7 ଟଙ୍କାରେ ଅଣ୍ଡା ମିଲଟା ହେଇଯାଉଛି, 5 ଦିନ ତାଙ୍କୁ ଖାଇବାକୁ ଭରପୁର ଦଉଛି।
ଓହୋ, ଅଣ୍ଡା ମିଲ ତାହେଲେ 7 ଟଙ୍କା।
ହଁ।
ଆଉ ସକାଳୁ ତ ଜଳଖିଆ ପିଲାଙ୍କ ପାଇଁ ଆସୁଥିବ?
ହଁ, ଟଙ୍କେ 24 ପଇସାରେ ଆମର ବ୍ରେକଫାଷ୍ଟ ହେଇଯାଉଛି।
ବ୍ରେକଫାଷ୍ଟ ଟଙ୍କେ 24 ପଇସାରେ ପିଲାଙ୍କୁ ଦଉଛ?
ହଁ।
ତାହେଲେ ତ ପିଲାଙ୍କର ଖାଇ ପିଇକି ବଳୁଥିବ।
ଆଉ ବଳୁଛି ମାନେ?
ମାନେ କଣ ବ୍ରେକଫାଷ୍ଟ ଦଉଛ ଟଙ୍କେ 24 ପଇସାରେ?
ଆମର ମୁଢି ମୁଆ କେତେବେଳେ କେତେବେଳେ ଦେଲୁ, ଚୁଡା ଘଷା ଟିକେ ତାଙ୍କୁ ଦେଲୁ, କେତେବେଳେ ତ ଡିମାଣ୍ଡ ହେଲା ଫଳ କାଟିକି ଦେଇ ଦଉଛୁ।
ଫଳ?
ଆଉ?
ଟଙ୍କେ 24 ପଇସାରେ ଫଳ ଦଉଛ ପିଲାଙ୍କୁ? ପିଲାଙ୍କୁ ସେବା କରୁଛନ୍ତି।
ପୁରା।